ସେମିଳିଗୁଡାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 17ଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ, ସମ୍ମାନିତ ଶିଶୁ ବିକାଶ ଏବଂ ମମତା ଯୋଜନା ଏବଂ ପଞ୍ଚଦଶ ଅର୍ଥ କମିଶନ ଏନେଇ ଅଡିଟ୍ କରାଯାଇଥିଲା। ଉକ୍ତ ଶିବିରରେ ସେମିଳିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଆମ୍ବୁଡୋସ ଅଧିକାରୀ ନୀଳାକାନ୍ତ ଟାକରି, ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାପିରିଆ, ଡିଏସ୍ଏ ଅନିଲ ମହାରଣା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର କୋଟା, ଗିରିଏ ପିଓ ସୌମେନ୍ଦ୍ର କୁମାର ନାୟକ, କୁଏ ଏସ୍ଏସ୍ଓ ଗୌତମ କୁମାର, ସିଡିପିଓ ବିନୋଦିନୀ ବେହେରା, ଏପିଏସ୍ ଅନୁଷ୍ଠାନର ଦିଲ୍ଲୀପ ଖସଲା, ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗରୀ, ସହକାରୀ ଯନ୍ତ୍ରୀ ସୃଷ୍ଟି ସୁହାସିନୀ ଉପସ୍ଥିତିରେ ଗ୍ରାମ ସାଧନ କର୍ମୀମାନେ ଗ୍ରାମର ସମସ୍ୟା ଚିହ୍ନଟ କରି ଉପସ୍ଥାପନ କରିଥିଲେ। ବ୍ଲକ ସାମାଜିକ ସମୀକ୍ଷକ ପ୍ରଦୀପ ପାଙ୍ଗି, ଗ୍ରାମ ସାଧନ କର୍ମୀ ଦୀପିକା ଖରା, ଦିବ୍ୟାନୀ ମହାନନ୍ଦିଆ, ପ୍ରତିମା ସାହୁ ସମେତ 17 ଗୋଟି ପଞ୍ଚାୟତ ଏବଂ ସମିତି ସଭ୍ୟ, ୱାର୍ଡ ମେମ୍ବର ଉପସ୍ଥିତିରେ ଉପସ୍ଥାପନ କରାଯାଇଥିଲା। ଏଥିରେ ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ସେମିଳିଗୁଡ଼ାରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।